ୱାର୍ଲଡ ସ୍କିଲ୍ ସେଣ୍ଟରରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଇନ୍ ୱେଲ୍ଡିଂର ଶୁଭ ଉଦ୍ଘାଟନ କରାଗଲା ଏବଂ ନାନୋ ୟୁନିକର୍ଣ୍ଣର ଶୁଭାରମ୍ଭ ଆଜି କରାଗଲା ଏବଂ 909 ଜଣ ଛାତ୍ରଛାତ୍ରୀମାନେ ଆଜି ଗ୍ରାଜୁଏଟ୍ ହେଲେ ୱାର୍ଲଡ ସ୍କିଲ୍ ସେଣ୍ଟରରୁ। ପାଖାପାଖି ଯେଉଁ 909 ଜଣ ଛାତ୍ରଛାତ୍ରୀ ଗ୍ରାଜୁଏଟ୍ ହେଲେ, 90%ରୁ ଏବଭ୍ ସେମାନେ ପ୍ଲେସମେଣ୍ଟ ପାଇଛନ୍ତି। ଭଲ ଭଲ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସେମାନଙ୍କୁ ନିଯୁକ୍ତି ମିଳିପାରିଛି। ତା ସହିତ ଯେଉଁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଇନ୍ ୱେଲ୍ଡିଂର ଆଜି ଉଦ୍ଘାଟନ କଲି, ମୁଁ ଦେଖିଲି ଯେଉଁଭଳି ଭାବରେ ଅତ୍ୟାଧୁନିକ କୌଶଳ ମାଧ୍ୟମରେ ସେ କରାଯାଇଛି, ନିଶ୍ଚିତ ଭାବରେ ଏହା ଆମ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ ଏବଂ ଇଣ୍ଡଷ୍ଟ୍ରି ରେଡ଼ି ଟ୍ରେନିଂ ପାଇଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଇଣ୍ଡଷ୍ଟ୍ରିରେ, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ। ତା ସହିତ ଯେଉଁ ନାନୋ ୟୁନିକର୍ଣ୍ଣର ଶୁଭାରମ୍ଭ କରାଗଲା, ଏ ନାନୋ ୟୁନିକର୍ଣ୍ଣ ମାଧ୍ୟମରେ ଆମ ଓଡ଼ିଆ ଯୁବକ ଯୁବତୀମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ, ଏଣ୍ଟରପ୍ରେନର ହେବେ, ତା ପାଇଁ ଆର୍ଥିକ ସହାୟତା ମିଳିବ। ତ ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ଡ କରିବା ପାଇଁ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ହେଉଛି, ଆମର ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ପାଇଁ। ଇଏ କେବଳ ନିଯୁକ୍ତି ପାଇଁ ସହାୟକ ହେବନି, ଇଏ ନିଯୁକ୍ତି ସହିତ ନିଜକୁ କିଭଳି ଭାବରେ ବିଶ୍ୱ ବଜାରରେ ପ୍ରିପେୟାର କରିବେ, ତା ସହିତ ଏଣ୍ଟରପ୍ରେନର ହେବା ପାଇଁ ବା ଆତ୍ମନିର୍ଭର ହେବା ପାଇଁ ବିଭିନ୍ନ ପ୍ରକାର ସହାୟତା ଏ କାର୍ଯ୍ୟକ୍ରମ ମାଧ୍ୟମରେ ମିଳିବ।